ମୁଁ ଏଠି ଖଙ୍ଗା ମାଛ ଆଉ କଣ୍ଟିଆ ମାଛ ଧୁଆଧୁଇ କରିକି ଆଣିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଠି କଡ଼େଇ ବସେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏବେ ଭାଜିବି ମାଛ। ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି। ଏବେ ମାଛ ପକାଇବି। କବରା ମାଛ ତକ ପକାଇ ଦେଇଛି, ତାକୁ ଭାଜିଦେବି। ତାପରେ ଏଠି କଣ୍ଟିଆ ମାଛ ଅଛି, ପଛରେ କଣ୍ଟିଆ ମାଛ ଭାଜିବି। ଦେଖନ୍ତୁ, ବର୍ତ୍ତମାନ କବରା ମାଛ ଭାଜି ହେଇଗଲାଣି। ମୁଁ ଏକୁ ଏବେ ବାହାର କରିଦେବି। ତାପରେ ମୁଁ କଣ୍ଟିଆ ମାଛକୁ ପକାଇବି। ମୁଁ ବର୍ତ୍ତମାନ ସବୁ କଣ୍ଟିଆ ମାଛକୁ ପକାଇ ଦେଇଛି। ତାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବି। ସେ ମାଛ ଭାଜି ହେବା ଭିତରେ ମୁଁ ଏପଟେ ମସଲା କରିଦେବି। ଏଠି ମୁଁ ନେଇଛି ଗୋଟେ ପିଆଜ ଆଉ ଗୋଟେ ଏଇ ସାଇଜ୍ ଟମାଟର ଆଉ ରସୁଣ ଏତିକି ନେଇଛି, ଆଉ ଛୋଟ ଖଣ୍ଡେ ଅଦା ନେଇଛି, ଆଉ ସୋରିଷ ମୁଁ ଏଇଠି ବାଟିକି ରଖିଛି। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ଅଦା ରସୁଣ ଛେଚି ଦେଇଛି, ପିଆଜ ଟମାଟର କାଟିକି ରଖିଦେଇଛି। ଆଉ ମସଲା ରେଡ଼ି ହେବା ଭିତରେ ମାଛ ବି ହେଇଗଲାଣି। ଯାଉଛି ବାହାର କରିଦେବି। ଏବେ ତରକାରୀ କରିବି। ତୁ ପାଠ ପଢ଼ିବୁନୁ? ବାବା, ତୁ ପାଠ ପଢ଼ିବୁନୁ? ମୋବାଇଲରେ ଖାଲି ପାଠ ପଢ଼ିବୁ? ମୋବାଇଲ ନଦେଲେ ଆଉ ପାଠ ପଢ଼ା ନାହିଁ। ଯା ପାଠ ପଢ଼ି। ସାଇକେଲ ଦେଲେ ସଜାଡ଼ିବାକୁ କୋଉଦିନ ତ ପକେଇଛି। ବର୍ତ୍ତମାନ ମାଛ ଭଜା ସରିଯାଇଛି। ମୁଁ ଏବେ ତରକାରୀ କରିବି। କଡ଼େଇରେ ତେଲ ପକାଇ ଦେଇଛି। ଏବେ ତେଲ ଗରମ ହେଇଗଲେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଏବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ଟିକେ ଏପଟ ସେପଟ କରି ଭଲସେ ଭାଜିଦେବି। ଅଦା ରସୁଣ ପେଷ୍ଟ ବି ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟର ଦେଇଦେବି। ତାକୁ ଟିକେ ଏପଟ ସେପଟ କରି ଭାଜିଦେବି। ମୁଁ ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ଦେଇଦେଉଛି। ତାକୁ ଏବେ ଭଲସେ ଏପଟ ସେପଟ କରି ଗୋଳେଇ ଦେଉଛି। ମୁଁ ଏବେ ଏଥିରେ ସୋରିଷ ବଟାକୁ ଦେଇଦେବି। ମୁଁ ଏବେ ସୋରିଷ ବଟା ଦେଇଦେଇଛି। ତାକୁ ମୁଁ ସ୍ଲିମ୍ କରିକି ଭାଜିବି। ଟମାଟର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ମସଲାକୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ, ଆଉ ଜମା ବି ହାଇ କରିବେନି। ଆଉ କୁହନ୍ତି ସୋରିଷ ଦେଲେ, ସୋରିଷ କଷିଲେ ପିତା ଲାଗେ, ତ ସେମିତି ଜମାରୁ ବି ନାହିଁ। ସୋରିଷ ଦେଇକି ଏମିତି କଷିବେ। କଷିଲା ବେଳେ ଜମା ବି ପାଣି ଦେବେନି ସେଥିରେ। ଟମାଟର ପୁରା ନରମ ହେଇଗଲେ ଯାଇକି ପାଣି ଦେବେ। ଦେଖନ୍ତୁ, ଟମାଟର ଏବେ ସଫ୍ଟ ହେଇଯାଇଛି, ମସଲା ବି ଭଲସେ କଷି ହେଇଗଲାଣି। ମୁଁ ଯାଉଛି ଏଥିରେ ଟିକେ ପାଣି ଦେଇଦେବି। ଏବେ ପାଣି ଦେଇଦେଇଛି, ତାକୁ ଭଲସେ ଏବେ ଫୁଟେଇ ଦେବି। ମୁଁ ଏବେ ଏଥିରେ ମୁଣ୍ଡ ପକାଇ ଦେଉଛି, କାରଣ ମୁଣ୍ଡ ସିଝିବାକୁ ଟିକେ ଟାଇମ୍ ଲାଗିବ।
ବର୍ତ୍ତମାନ ମୁଁ ମୁଣ୍ଡ ପକାଇ ଦେଇଛି ଦୁଇଟାକ, କବରା ମୁଣ୍ଡ ଆଉ କଣ୍ଟିଆ ମୁଣ୍ଡ। ତାପରେ ପାଣି ଫୁଟିଲେ ମୁଁ ମାଛ ପକାଇବି। ଆଜି ମୁଁ ଦୁଇଟାକ ମିଶେଇକି ତରକାରୀ କରିବି, ଖଙ୍ଗା ଯେଉଁ କବରା ମାଛ ଆଉ କଣ୍ଟିଆ ମାଛ। ଦେଖନ୍ତୁ, ତରକାରୀ ଏବେ ଫୁଟିଲାଣି। ମୁଁ ଏବେ ମାଛ ସବୁ ପକାଇ ଦେଉଛି, କାରଣ କଣ୍ଟିଆ ମାଛରା ଟିକେ ସିଝିବ। ପକାଇ ଦେଉଛି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖାଉଛି, କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।